ସେ ମିଛ କହେ ନାହିଁ ଆଉ ପରିଶ୍ରମ ତ ବହୁତ କରେ।
ବିଧାୟକ ଥିଲାବେଳେ ତାଙ୍କ ଝିଅ ଥରେ ହସ୍ପିଟାଲରେ ସାଲାଇନ୍ ଲାଗିଥିଲା। ଫୋନ୍ ଆସିଲା ଯେ ତୁମ ଝିଅ ସାଲାଇନ୍ ଲାଗିଛି। ସେ ବି ସମୟ ଦେଇପାରିଲେନି। ସେ ଗୋଟେ ବିଧାନସଭାରେ ତାଙ୍କର ଡିବେଟ୍ ଥିଲା। ତେଣୁ ସେ ନିଜ ଘର ବି ତ୍ୟାଗ କରି ସେ ହିଁ ସଦାବେଳେ କାମରେ ଲାଗି ପଡ଼ନ୍ତି। ଲୋକଙ୍କ ସାଙ୍ଗରେ ଦିନ ରାତି ସେ ସଦାବେଳେ କାମ ହିଁ କରୁଛନ୍ତି।
ଇଭିନ୍ ଥରେ ତାକୁ ଟାଇଫଏଡ଼ ହେଇଯାଇଥିଲା। ସେ ଯେତେବେଳେ ଥିଲା ରାଉରକେଲାର ସଂଘ କାର୍ଯ୍ୟାଳୟରେ, ଦେହ ଖରାପ ଶୁଣିକିରି ତା ମା ସାଙ୍ଗରେ ମୁଁ ଗଲି ତାକୁ ଆଣିବା ପାଇଁ। ତାର ତଥାପି କିଛି କାମ ବାକି ଥିବାରୁ ଆମ ସାଙ୍ଗରେ ଆସିବା ପାଇଁ ଅମଙ୍ଗ ହେଉଥିଲା। ମୁଁ ତୁ କାମ ସାର, ଆମେ ବସୁଛୁ, ଯିବା। ତେଣୁ କର୍ମ ପ୍ରତି ତାର ନିଷ୍ଠା ତାକୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛି।